ଉତ୍ତରପ୍ରଦେଶ ପରେ ହିମାଚଳ ପ୍ରଦେଶ। ଦୋକାନ ସାମ୍ନାରେ ଲାଗିବ ପରିଚୟ ପତ୍ର। ଯେତେବେଳେ ଉତ୍ତରପ୍ରଦେଶ ଯୋଗୀ ସରକାର କନୱାର ଯାତ୍ରାରେ ରାସ୍ତାକଡ଼ ଦୋକାନ ସାମ୍ନାରେ ଦୋକାନୀଙ୍କ ପରିଚୟ ପତ୍ର ଲଗାଇବାକୁ ନିର୍ଦ୍ଦେଶ ଦେଇଥିଲେ, ସେତେବେଳେ କଂଗ୍ରେସ ଏହାକୁ ସମାଲୋଚନା କରିଥିଲା। ଧର୍ମ ନାଁରେ ବିଜେପି ଘୃଣା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ଆଣିଥିଲେ କଂଗ୍ରେସ ନେତା। ହେଲେ ଏବେ ହିମାଚଳ ପ୍ରଦେଶର କଂଗ୍ରେସ ସରକାର ଉତ୍ତରପ୍ରଦେଶ ରାସ୍ତା ଆପଣାଇଛି। ସବୁ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଦୋକାନ ସାମ୍ନାରେ ଦୋକାନୀଙ୍କ ପରିଚୟ ପତ୍ର ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ହିମାଚଳ ପ୍ରଦେଶ ମନ୍ତ୍ରୀ ବିକ୍ରମାଦିତ୍ୟ ସିଂ ସୂଚନା ଦେବା ପରେ ଚର୍ଚ୍ଚା ଜୋର ଧରିଛି।
आइडेंटिफिकेशन जो भी वेंडर्स होंगे उनकी करवाई जाएगी। It is irrespective कोई हिमाचल का है या हिमाचल के बाहर का है, सबके लिए ये कानून लागू है और ये जो है बराबर हिमाचल प्रदेश में इसको हमें उस दृष्टि से देखने की आवश्यकता है because of the internal security of Himachal Pradesh and the concerns of the people of Himachal Pradesh.
Mask ପିନ୍ଧିବେ ରୋଷେୟା, ୱେଟର। ହୋଟେଲରେ ସିସିଟିଭି ବାଧ୍ୟତାମୂଳକ। ଦୋକାନ ସାମ୍ନାରେ ନେମ୍ପ୍ଲେଟ୍ ଲଗାଇବାକୁ ହିମାଚଳ ପ୍ରଦେଶର ପୂର୍ତ୍ତ ବିଭାଗ, ମ୍ୟୁନିସିପାଲିଟି, ମହାନଗର ନିଗମର ମିଳିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସ୍ୱଚ୍ଛ ଏବଂ ଭଲ ଖାଦ୍ୟ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ହିମାଚଳ ସରକାର। ବିଶେଷ କରି ଖାଇବା ଦୋକାନୀଙ୍କ ପାଇଁ ଏଭଳି କଟକଣା ଲଗାଯାଇଛି। ଦୋକାନୀଙ୍କୁ ତାଙ୍କ ପରିଚୟପତ୍ର ଦୋକାନ ସାମ୍ନାରେ ଏକ ପ୍ଲେଟ୍ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଉତ୍ତରପ୍ରଦେଶ ସରକାର ସବୁ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ୱେଟର ଏବଂ ରୋଷେୟାଙ୍କୁ ମାସ୍କ ପିନ୍ଧିବାକୁ ମଧ୍ୟ କୁହାଯାଇଛି।
किसी भी क्षेत्र से कोई भी हिमाचल आता है रोज़गार के लिए, वो आ सकता है, मगर प्रदेश की आंतरिक सुरक्षा बनाए रखना, क्योंकि इससे कहीं ना कहीं जो ड्रग्स का एक प्रदेश में जो एक विस्तार हो रहा है उसको भी हमें चेक रखना है, लॉ एंड ऑर्डर है उसको भी चेक रखना है और साथ साथ जो हाइजीन के इश्यूज़ आते हैं, क्योंकि ईटरीज जब चलती हैं तो इन सब चीज़ों को भी ध्यान में रखने की आवश्यकता है।
ଅନୁପ୍ରବେଶକାରୀଙ୍କୁ ଚେକ୍ ଦେବାକୁ ଏଭଳି ନିୟମ ଲାଗୁ କରାଯାଇଥିବା ହିମାଚଳ ସରକାର କହିଛନ୍ତି। କିନ୍ତୁ ସଞ୍ଜୋଳିରେ ଥିବା ବେଆଇନ ମସଜିଦ୍ ଭାଙ୍ଗିବାକୁ ନେଇ ନିକଟରେ ବ୍ୟାପକ ବିକ୍ଷୋଭକୁ ଥମାଇବାକୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। Bureau report, Kanak news.